ଅଟା ମଇଦାରେ ଆପଣମାନେ ପୁରି ତିଆରି କରିଥିବେ। ଆଜି ଆମେ ନଡ଼ିଆ ପୁରି ତିଆରି କରିବା। ଏଥିରେ ଅଟା, ମଇଦା, ସୁଜି ଏସବୁ ଜିନିଷ ଆଡ଼୍ କରିନାହାନ୍ତି, ତଥାପି ପୁରି ଏଠି ଦେଖନ୍ତୁ ପୁରା ଫୁଲା ଫୁଲା ହେଇକି ତିଆରି ହେଇଛି ଆଉ ବହୁତ ବଢ଼ିଆ ୟାର ଟେଷ୍ଟ। ଆପଣମାନେ ତିଆରି କଲେ ହିଁ ଜାଣିପାରିବେ। ନର୍ମାଲ ପୁରୀ ଠାରୁ ଏ ପୁରୀର ଟେଷ୍ଟ ପୁରା ଅଲଗା। ଆଉ ସବୁ ପୁରୀ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି ଆଉ ଅଧିକ ସମୟ ଯାଏଁ ବି ଏଇଟା ଏମିତି ଫୁଲା ଫୁଲା ହେଇକି ରୁହେ। ୟାକୁ ଆପଣ ମଟର ତରକାରୀ, ଆଳୁ ତରକାରୀ ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଜି ମୁଁ ଦହି ଆଳୁ ବିନା ପିଆଜ ରସୁଣରେ ତିଆରି କରିଥିଲି ଆଉ ଏଇ ପୁରୀ ସହିତ ସର୍ଭ କରିଥିଲି। ପୁରା ୟୁନିକ୍ ଟେଷ୍ଟ ଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ତିଆରି କଲେ ଜାଣିପାରିବେ। ଆପଣମାନେ ଅଟାରୁ ମଇଦାରୁ ପୁରୀ ତିଆରି କରୁଥିବେ, ଥରେ ଏଇ ନଡ଼ିଆ ପୁରୀକୁ ତିଆରି କରିକି ଦେଖନ୍ତୁ, ଘରେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଇ ପୁରୀ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ଗିନା କୋରା ନଡ଼ିଆ ନେଇଛି। ଆପଣ ଏଇଠି ନଡ଼ିଆକୁ ଫାଳ ଫାଳ କରିକି ମଧ୍ୟ ନେଇପାରିବେ। ଉପର ବ୍ରାଉନ୍ ପାର୍ଟଟା ଥାଏ, ତାକୁ ପିଲରେ ବାହାର କରିନେବେ। ଥିଲେ କୌଣସି ଅସୁବିଧା ନାହିଁ। ଥିଲେ କ'ଣ ହୁଏ, ତା'ର କଲର୍ଟା ଚେଞ୍ଜ ହେଇଯିବ। ବାହାର କରିଦେଲେ ସେଇଟା ପୁରା ହ୍ୱାଇଟ୍ ଦେଖାଯିବ। ଏଇଠି ମୁଁ ନଡ଼ିଆ କରିଲା ବେଳେ ଦେଖନ୍ତୁ, ତଥାପି ବ୍ରାଉନ୍ ପାର୍ଟ ଟିକେ ଟିକେ ରହିଯାଇଛି। ଏବେ ଏହାକୁ ଆମେ ଗୋଟେ ମିକ୍ସିଂ ଜାର୍କୁ ବାହାର କରିନେବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ଆଉ ଗୋଟେ ଜିନିଷ, ଯଦି ଫ୍ରେଶ୍ ନଡ଼ିଆ ଆପଣ ନେଇଥିବେ ତାହେଲେ ଏଥିରେ ବିଲକୁଲ ବି ପାଣି ଦେବେନି। ଯେହେତୁ ମୁଁ ଫ୍ରେଶ୍ ନଡ଼ିଆ ନେଇଛି, ଏଠି ପାଣି ଆଡ଼୍ କରିନି। ଯଦି ନଡ଼ିଆ ଶୁଖି ଯାଇଥିବ କିମ୍ବା ଫାଳ ନଡ଼ିଆ ଘରେ ଯଦି ଅଧିକ ଦିନ ରହିଯାଏ, ସେଇଟା ଡ୍ରାଏ ହେଇଯାଇଥାଏ, ସେଇଥିରେ ଆମେ 2 ଚାମଚ ପାଖାପାଖି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ପେଷ୍ଟ କରିକି ନେଇ ଆସିଛି। ପୁରା ବଢ଼ିଆ ସେଇଟା ପେଷ୍ଟ ହେଇଛି। ଏଇଭଳିଆ ହେବା ଦରକାର, ସେଥିରେ ଯେମିତି ଖଦଡ଼ିଆ ଅଂଶ କିଛି ବି ନ ରୁହେ। ତ ଏଇଟାକୁ ବଢ଼ିଆ ସେ ପେଷ୍ଟ କରିକି ନେଇ ଆସିଲେ ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏଇଠି ମୁଁ ସବୁ ନଡ଼ିଆକୁ ବାହାର କରିନେଇଛି। ଏବେ ଆମେ ଏଇଥିରେ ଚାଉଳ ଗୁଣ୍ଡ ଦେବା କିମ୍ବା ଚାଉଳ ଚୁନା। ତ ଏଇଠି ମୁଁ ନଡ଼ିଆକୁ ଆମେ ମାପିକି ନେଇଥିଲେ, ଗୋଟେ ଗିନା ନଡ଼ିଆ କୋରା ନେଇଥିଲେ, ସେଇଥିରେ ଆମେ ଏଇଠି ଦେଢ଼ ଗିନା ଚାଉଳ ଚୁନା ନେଲେ। ଏଇଥିରେ ନଡ଼ିଆର କ୍ୱାଣ୍ଟିଟି ଯଦି ଆମେ ଅଧିକ ରଖିବା, ପୁରୀଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ନଡ଼ିଆ ପୁରୀ, ନଡ଼ିଆର ଟେଷ୍ଟ ଅଧିକ ଆସିବା ଦରକାର। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ନଡ଼ିଆ ଆଉ ଚାଉଳ ଗୁଣ୍ଡକୁ ଯଦି ଭଲ ଭାବରେ ମିଶାଇଦେବା, ଆମେ ଜାଣିପାରିବା ଯେ ଏଥିରେ ପାଣି ଲାଗିବ କି ନାହିଁ। ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଗକୁ। ଯଦି କିଣା ଚାଉଳ ଚୁନା ହେଇଥିବ, ଗୋଟେ ଚାମଚ 2 ଚାମଚ ଏଠି ପାଣି ଲାଗିପାରେ। ଯେହେତୁ ଏଇଟା ଘର ତିଆରି ଚାଉଳ ଚୁନା, ଦେଖନ୍ତୁ ଏଥିରେ ବିଲକୁଲ ଆମେ ପାଣି ଆଡ଼୍ କରିନାହାନ୍ତି, କିନ୍ତୁ ଏଇଟା ଭଲ ଭାବରେ ମିଶିଗଲା ନଡ଼ିଆ ସହିତ। ଏଇଭଳିଆ ମିକ୍ସଚରଟା ଆମେ କଲେ ଜାଣିପାରିବା ଯେ ଏଥିରେ ଆମେ ପାଣି ଦେବା କି ନାହିଁ। ତାର ଦେଖନ୍ତୁ, ତାର ଟେକ୍ସଚରଟା ଏଇଭଳିଆ ହେଇଯିବା ଦରକାର। ଯଦି ପ୍ରଥମରୁ ଆପଣ ପାଣି ଦେଇଦେବେ, ଏ ପୁରୀଟା ଯେଉଁ ତିଆରି କରିବା ସେଇଟା ଆକ୍ଚୁଆଲି କ୍ରିସ୍ପି ହେବନି, ମାନେ ତେଲ ଅଧିକ ପିଇବ ସେ ପୁରୀ। ସେଥିପାଇଁ ଆମେ ପାଣି ବିଲକୁଲ ବି ଦେବାନି ଏଥିରେ। ଏଥିରେ ଆମେ କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିଦେବା, ଯାହାଫଳରେ ପୁରୀର ଆମର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଥିରେ ଆମେ ବିଲକୁଲ ପାଣି ଆଡ଼୍ କରିନାହାନ୍ତି, ଏହାକୁ ମିକ୍ସ କରିନେଲେ। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ହାଫ୍ ଚାମଚ ଜିରା ଆଡ଼୍ କରୁଛି। ଜିରା ପକାଇଲେ ଏଇ ପୁରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଆମେ ଚାଉଳ ଚୁନା ନଡ଼ିଆ ପକାଇକି କରୁଛନ୍ତି, ଏହାର ଟେଷ୍ଟ ବଢ଼ିଯିବ। ଜିରାକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ ଚାଉଳ ଚୁନା ଆଉ ନଡ଼ିଆର, ତାକୁ ଆଣିକି ଏଥିରେ ଆଡ଼୍ କରିବା। ଏଥିରେ ଆମେ ଦେଖନ୍ତୁ ପାଣି ବିଲକୁଲ ବି ଆଡ଼୍ କରିନାହାନ୍ତି। ଏମିତି ଶୁଖା ହିଁ ଆମେ ସେଇ ପେଷ୍ଟକୁ ଏଥିରେ ଆଡ଼୍ କରିବା। ପାଣି ଏଥିପାଇଁ ମୁଁ ଆପଣଙ୍କୁ ମନା କରୁଛି ବାରମ୍ବାର, ପାଣି ଯଦି ଦେଇଦେବା ନା, ଆମର ଯେଉଁ ପୁରୀଟା ବିଲକୁଲ ବି କ୍ରିସ୍ପି ତିଆରି ହେବନି। ସେଥିପାଇଁ ପାଣି ବିଲକୁଲ ଦେବାନି। ଏହାକୁ ଟିକେ ଆମେ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏହାକୁ ଜନ୍ତିବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ହେଇଗଲା ପରେ ଏଇଟା ଗରମ ହେଇଯିବ ଆଉ ଯେଉଁ ଏକ୍ସଟ୍ରା ଆମର ମଶ୍ଚରଟା ବି ଥିବ ନା ଏଥିରେ, ସିଏ ବି ଡ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇକି ରେଡ଼ି ହେଇଗଲା। ତ ଏଇ ଟାଇପ୍ର ହେଲେ ଆମେ ଜାଣିବା ଯେ ଆମର ଜନ୍ତାଟା ରେଡ଼ି ହେଇଗଲା। ବେଶୀ ତାକୁ ଜନ୍ତିବାନି, ନହେଲେ ସେଇଟା ପୁରା ଡ୍ରାଏ ହେବ ଆଉ ପୁରୀଟା ତିଆରି ହେବନି। ତ ଏଇଠି ମୁଁ ଗୋଟେ ଜାଗାକୁ ପୁଣି ବାହାର କରିନେଲି ସେଇ ଜାଗାକୁ, ଆଉ ଏହାକୁ ଆମେ ସ୍ପେଚୁଲାରେ ଏମିତି ଟିକେ ପ୍ରେସ୍ କରିଦେବା। ଏଇଟା ଗରମ ହେଇଛି ଟିକେ ନା, ହାତରେ ଧରି ହେବନି। ଯେତେବେଳେ ହାଲକା ଟିକେ ଏଇଟା ଉଷୁମ ରହିବ, ହାତକୁ ଧରି ହେବ, ସେତେବେଳେ ଆମେ ହାତରେ ତାକୁ ଭଲ ଭାବରେ ଦଳି ନେବା। ପୁରୀ ପାଇଁ ଅଟା ଯେମିତି ଦଳନ୍ତି, ବାସ୍ ସେଇଭଳିଆ ଦଳା ଆମର ଏଇଠି ରେଡ଼ି ହେଇଯିବ। ଆପଣ ଜାଣିବେ କେମିତି ଏଇ ଅଟା ଦଳାଟା ଆମର ପୁରୀ ପାଇଁ ଠିକ୍ ଅଛି କି ନାହିଁ? ମୁଁ ଏଇଠି ଆପଣଙ୍କୁ ଦେଖେଇବି। ହାତରେ ଏମିତି ଆଣିବେ, ଛୋଟ ଆମର ଗୁଳାଟେ ତିଆରି କରିବା। ଏଇଭଳିଆ ହେଲେ ଆପଣ ଜାଣିପାରିବେ ଯେ ଆମର ଦଳାଟା ପୁରା ପରଫେକ୍ଟ ଅଛି ବୋଲି। ଯଦି ନ ହେଉଛି, ଟିକେ ଡ୍ରାଏ ଲାଗୁଛି, ଆପଣ ଗୋଟେ ଚାମଚ କି 2 ଚାମଚ ଗରମ ପାଣି ଏଇଥିରେ ଆଡ଼୍ କରିକି ଦଳି ନେବେ। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଇକି ତାକୁ ଦଳି ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଳା ରେଡ଼ି କରିନେଇଛି। ଏବେ ଚାଲନ୍ତୁ ପୁରୀ ତିଆରି କରିବା। ପୁରୀ ତିଆରି କରିବା ପାଇଁ ମୁଁ 2ଟା ପ୍ଲେଟ୍ ନେଇଛି। ଏଠି ତଳେ ଗୋଟେ ରଖିଛି ଆଉ ତାକୁ ଉପରୁ ପ୍ରେସ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେଲି ଆଉ ଗୋଟେ ବଟର୍ ପେପର୍ ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ଗୁଳା ଆଣିକି ଏଇଠି ରଖିବା ଆଉ ଉପରୁ ଗୋଟେ ପ୍ଲେଟ୍ରେ ତାକୁ ପ୍ରେସ୍ କରିନେବା। ଯେହେତୁ ଏହାକୁ ଆମେ ବେଲୁ ନାହାନ୍ତି, ଏମିତି ତାକୁ ପ୍ରେସ୍ କରି କରି ତିଆରି କରିବା। ଉପରୁ ପ୍ରେସ୍ କରିଦେଲେ ଏଇଠି ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ୟାକୁ ଆମେ କଟ୍ ଲଗେଇବା ଏବେ, ହେଲେ ପୁରୀଟା ଆମର ପୁରା ସାଇଜ୍ରେ ତିଆରି ହେବ। ତ ଏମିତି ଟିଫିନ୍ର କଭର୍ଟା ମୁଁ ନେଇଛି, ଯାହା ଥିବ ଆପଣ ନେବେ, କଟ୍ ଲଗେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ପୁରୀଟା ରେଡ଼ି ହେଇଗଲା। ବେଲିବାର କିଛି ଟେନସନ୍ ନାହିଁ, ବହୁତ ଜଲ୍ଦି ବି ଏଇଟା ତିଆରି ହୁଏ। ଆଉ ଏଇଟା କେତିକି ପତଳା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି। ଯଦି ଆପଣ ଅଧିକ ପତଳା କରିଦେବେ, ଏଇଟା ପୁରା ହାର୍ଡ଼ ହେଇଯିବ, ଆଉ ଯଦି ମୋଟା କରିଦେବେ, ଏଇଟା ପିଠା ଯେମିତି ହେଇଯିବ। ସେଥିପାଇଁ ଆମେ ଏତିକି ପତଳା ରଖିବା। ଆଉ ଯଦି ଘରେ ବଟର୍ ପେପର୍ ନଥିବ, ଉପର ତଳ ପ୍ଲେଟ୍ରେ ଆପଣ ତେଲ ଲଗେଇଦେବେ, ଯେଉଁଟା ପ୍ରେସ୍ କରିବେ ଆଉ ତଳେ ଯେଉଁଟା ରଖିଥିବେ, ତେଲ ଲଗେଇକି ତାକୁ ପ୍ରେସ୍ କରିନେବେ, ପୁରୀ ବଢ଼ିଆ ସେ ରେଡ଼ି ହେଇଯିବ। ଆଉ ଏଇଠି ସବୁ ପୁରୀକୁ ମୁଁ ଏମିତି ରେଡ଼ି କରିନେଇଛି। ତ ବହୁତ ସାରା ପୁରୀ ତିଆରି ହେଇଥିଲା। ଏବେ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ତେଲ ଗରମ କରିନେଇଛି। ଏଇ ପୁରୀ ଫ୍ରାଏ କରିବା ପାଇଁ ଅଧିକ ତେଲ ବିଲକୁଲ ବି ଦରକାର ନାହିଁ, ଏମିତି ଅଳ୍ପ ତେଲରେ ଆପଣ ଫ୍ରାଏ କରିପାରିବେ ଆଉ ପୁରୀ ଫୁଲିବ ମଧ୍ୟ। ପ୍ରଥମେ ଛୋଟ ଗୋଟେ ମୁଁ ଏଠି ଗୋଳାଟେ ପକାଇକି ଦେଖିଲି। ଦେଖନ୍ତୁ, ଏଇଟା ଆପେ ଆପେ ଉପରକୁ ପଳେଇ ଆସୁଛି, ତାମାନେ ତେଲ ବଢ଼ିଆ ସେ ଗରମ ହେଇଛି। ଏବେ ଆମେ ପୁରୀକୁ ଏଥିରେ ଆଡ଼୍ କରିବା। ଆଉ ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ପୁରା ଭଲ ଭାବରେ ଗରମ କରିଦେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ପୁରା ଲୋ କରିବେନି, ନହେଲେ ତେଲ ଟାଣିବ ଏଇ ଯେଉଁ ପୁରୀ ଗୁଡ଼ାକ। ତେଲରେ ପକାଇ ସାରିଲା ପରେ ଖୁସୁଣିରେ ଏମିତି ଉପରେ ନେଇକି ଆମେ ତେଲ ପକାଇବା, ହେଲେ ପୁରୀଟା ବହୁତ ବଢ଼ିଆ ସେ ଫୁଲିଯିବ। ଆଉ ଏଠି ଦେଖନ୍ତୁ, ପୁରୀ ବଢ଼ିଆ ଭାବରେ ଫୁଲିଗଲା। ଏବେ ତାକୁ ଓଲଟେଇ ନେବା। ଓଲଟେଇକି ତାକୁ ଏପଟ ସେପଟ କରିନେବା। ବଢ଼ିଆ ସେ ଯେତେବେଳେ କଲର୍ ଆସିଯିବ, ଆମେ ଓଲଟେଇକି ପୁଣି ବାହାର କରିନେବା। ବେଶୀ ସମୟ ଲାଗେନି ପୁରୀ ଫ୍ରାଏ ହେବା ପାଇଁ। ଏଇଠି ରେଡ଼ି ହେଇଗଲା ଫୁଲା ଫୁଲା ନଡ଼ିଆ ପୁରୀ। ଏଇ ପ୍ରୋସେସ୍ରେ ମୁଁ ସବୁ ପୁରୀକୁ ଛାଣି ନେଇଛି। ଆଉ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ସବୁ ପୁରୀ ମଧ୍ୟ ବହୁତ ବଢ଼ିଆ ସେ ଫୁଲିଥିଲା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଆପଣ ଯଦି ନଡ଼ିଆ ପୁରୀଟାକୁ କରିବେ ନା, ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ଏମିତି ତିଆରି କରିକି ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ପସନ୍ଦ କରିବେ। ଏଇ ପୁରୀ ସହିତ ମୁଁ ଦହି ଆଳୁ ତରକାରୀ ତିଆରି କରିଥିଲି, ଯେଉଁଟାକି ଏଇ ପୁରୀ ସହିତ ସେଇ ତରକାରୀର କମ୍ବିନେସନ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ମୁଁ ଭାବିଥିଲି ମିଶେଇକି ସେୟାର କରିବି ବୋଲି, ଆଜି ଆଉ ସମୟ ହେଲାନି। କାଲି ମୁଁ ନିଶ୍ଚୟ ସେୟାର କରିବି। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।